ଶ୍ରୀମନ୍ଦିର ନାଟମଣ୍ଡପରୁ ଖସିଲା 1.5 ଫୁଟର ପଥର। ପ୍ରତ୍ନତତ୍ତ୍ୱ ବିଭାଗକୁ ହସ୍ତାନ୍ତର କଲା ଶ୍ରୀମନ୍ଦିର ପ୍ରଶାସନ। ମନ୍ଦିର ପୁରୁଣା ହୋଇଥିବାରୁ ଲାଗିଥିବା ପଥର ଦୁର୍ବଳ ଥିବା କହିଲା ବିଭାଗ। ଯାଞ୍ଚ ପାଇଁ ଯାଉନି ଏଏସ୍ଆଇ। ମନ୍ଦିରର ସୁରକ୍ଷା ଉପରେ ପ୍ରଶ୍ନ। ଦିଲ୍ଲୀରୁ ବେଙ୍ଗାଲୁରୁ ଯାଉଥିବା ଇଣ୍ଡିଗୋ ବିମାନର ଇଞ୍ଜିନରେ ନିଆଁ। ଅଳ୍ପକେ ବର୍ତ୍ତିଲେ 184 ଯାତ୍ରୀ। ଭିଡିଓ ସେୟାର କଲେ ଯାତ୍ରୀ। ତ୍ରୁଟି ପାଇଁ ଭୁଲ ମାଗିଲା ଇଣ୍ଡିଗୋ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲା ଡିଜିସିଏ। ଓଡ଼ିଶା ହାଇକୋର୍ଟଙ୍କ ଐତିହାସିକ ରାୟ। ବିବାହିତ ଝିଅ ବି ପାଇପାରିବେ ଅନୁକମ୍ପାମୂଳକ ନିଯୁକ୍ତି। ନୀତିରେ ପରିବର୍ତ୍ତନ ପାଇଁ ସରକାରଙ୍କୁ କୋର୍ଟଙ୍କ ପରାମର୍ଶ। ଚାକିରି କାଳ ଭିତରେ ବାପା ମାଙ୍କର ମୃତ୍ୟୁ ହେଲେ ପୂର୍ବରୁ କେବଳ ପୁଅ ଅବା ଅବିବାହିତ ଝିଅଙ୍କୁ ମିଳୁଥିଲା ସରକାରୀ ଚାକିରି। ରାଜ୍ୟର ଆଉ ଏକ ସହରକୁ ଆରମ୍ଭ ହେବ ବିମାନ ସେବା। ଆସନ୍ତା ସୋମବାରଠାରୁ ଜୟପୁରକୁ ଉଡ଼ିବ ପ୍ରଥମ ବିମାନ। ଅକ୍ଟୋବର 31 ତାରିଖରେ ଭୁବନେଶ୍ୱରରୁ ଜୟପୁର ବିମାନ ଚଳାଚଳ ନେଇ ଇଣ୍ଡିଆ ୱାନ୍ ଦେଇଥିଲା ସୂଚନା। ଟିକେଟ୍ ମୂଲ୍ୟ ମାତ୍ର 999 ଟଙ୍କା। ପାକିସ୍ତାନରେ ଗୃହଯୁଦ୍ଧ ସ୍ଥିତି। ଇମ୍ରାନ ଖାନଙ୍କୁ ନେଇ ସେନା ଓ ଲୋକଙ୍କ ଭିତରେ ଉତ୍ତେଜନା। ସେନା ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ବିରୋଧରେ ଇମ୍ରାନଙ୍କ ଲଙ୍ଗ ମାର୍ଚ୍ଚରେ ହଜାର ହଜାର ଲୋକ ସାମିଲ। ନିଶା କାରବାର କ୍ଷେତ୍ରରେ ପୋଲିସକୁ ବଡ଼ ସଫଳତା। ବାଲେଶ୍ୱରରୁ ଜବତ ହେଲା 11 କୋଟି ଟଙ୍କାର ବ୍ରାଉନ୍ ସୁଗାର। ମଧ୍ୟପ୍ରଦେଶର କିଙ୍ଗପିନ୍ ସହ 5 ମାଫିଆ ଗିରଫ। ଅଭିଯୁକ୍ତକୁ ଧରିବା ପାଇଁ ଏସ୍ପି ସୁଧାଂଶୁ ଶେଖର ମିଶ୍ରଙ୍କ ନେତୃତ୍ୱରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଟିମ୍। ଯାତ୍ରାରେ ଅଶ୍ଳୀଳ ନାଚକୁ ବିରୋଧ। ମେଲୋଡି ମଝିରେ ଜୋତା ଫିଙ୍ଗିଲେ ମହିଳା। ଭଦ୍ରକ ଚରମ୍ପା ଅଞ୍ଚଳରେ ରେକର୍ଡ ଡ୍ୟାନ୍ସ ବେଳେ ମଞ୍ଚ ଉପରକୁ ଚଢ଼ି ନୃତ୍ୟ ବନ୍ଦ କରିବାକୁ ଦାବି। ଡିବେଟ୍ରେ ମୁହାଁମୁହିଁ ହେଲେ ଦୁଇ ମହିଳା। ନାଚରେ ସେଭଳି ଅଶ୍ଳୀଳତା ନଥିବା କହିଲେ ଡ୍ୟାନ୍ସର।